ଅଫିସର ନୁହେଁ ଦାନବ, ବଡ଼ ଅଫିସର ପାଲଟିଲେ ବଡ଼ ରାକ୍ଷସ। ଅଶ୍ଳୀଳ ଭିଡିଓ ଦେଖାଇ ଜଣେ ମହିଳାଙ୍କୁ କଲେ ଦୁଷ୍କର୍ମ। କ୍ୱାର୍ଟର୍ସ ଭିତରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ମାମଲା ରୁଜୁ ପରେ ଫେରାର ଅଧିକାରୀ। ରାଜଧାନୀରେ ଆଇଆର୍ଏସ୍ ଅଫିସରଙ୍କ ଜଘନ୍ୟ କାରନାମା। ଅଶ୍ଳୀଳ ଭିଡିଓ ଦେଖାଇ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଇନକମ୍ ଟ୍ୟାକ୍ସ ବିଭାଗରେ ବଡ଼ ଅଧିକାରୀ ଭାବେ କାର୍ଯ୍ୟରତ ଥିବାବେଳେ ବଡ଼ ବାବୁଙ୍କ ଏଭଳି ଜଘନ୍ୟ କାରନାମା ବେଶ୍ ଚର୍ଚ୍ଚା ହେଉଛି। ଥାନାରେ ମାମଲା ରୁଜୁ ପରେ ବାବୁ ଜଣଙ୍କ କୁଆଡ଼େ ହୋଇଯାଇଛନ୍ତି ଫେରାର। ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ପରେ ସତ୍ସଙ୍ଗ ବିହାରରେ ଥିବା ସରକାରୀ କ୍ୱାର୍ଟର୍ସରେ ତନାଘନା କରିଛି ପୋଲିସ।
ଦୁଷ୍କର୍ମ କରିବା ପରେ କେମିତି ଧମକ ଦେଉଥିଲେ, କେଉଁ ସମୟରେ ଧମକ ଦେଉଥିଲେ, ହ୍ୱାଟ୍ସଆପ୍ କଲ୍ କେତେ ଥର କରିଥିଲେ, ସବୁ କିଛି ଲିଖିତ ରଖିଛନ୍ତି ଶହୀଦନଗର ଥାନା ପୋଲିସ। ଏବେ ଯେତେବେଳେ ପୀଡ଼ିତା ଶହୀଦନଗର ଥାନାରୁ ବାହାରିକି ଯାଇଛନ୍ତି, ସେହି ସମୟରେ ସେ ଗଣମାଧ୍ୟମରେ ଖାଲି ଗୋଟିଏ ପ୍ରତିକ୍ରିୟା ଦେଇଛନ୍ତି କି ମୁଁ ଲଢ଼ିବି। ତେଣୁ କେଉଁ ନା କେଉଁଠି ଇଏ ମାମଲା ରୁଜୁ ହେବା ପରେ ଆଇଆର୍ଏସ୍ ଅଫିସର ଏବେ ଫେରାର ଅଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗତ 15 ତାରିଖରେ ଦୁଷ୍କର୍ମ ନେଇ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା। କେସ୍ ନମ୍ବର 104/26ରେ ମାମଲା ରୁଜୁ କରି ଛାନଭିନ୍ ଆରମ୍ଭ କରିଛି ପୋଲିସ। ତେବେ ଡାକ୍ତରୀ ମାଇନା ସହ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ଦୁଷ୍କର୍ମ ସମୟରେ ନଗ୍ନ ଫଟୋ ରେକର୍ଡିଂ କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପୀଡ଼ିତା। ପୂର୍ବରୁ ମାମଲା ରୁଜୁ ହୋଇଥିବା ବେଳେ ଶହୀଦନଗର ଥାନାରେ ପୁଣି ପହଞ୍ଚିଲେ ପୀଡ଼ିତା। ଆଇଆର୍ଏସ୍ଙ୍କ ବାବଦରେ ଦେଲେ ତଥ୍ୟ ଓ ତଥ୍ୟ ଭିତ୍ତିକ ପ୍ରମାଣ। ଘଟଣାକ୍ରମ ଦିନ କ'ଣ ମେସେଜ ଓ କଲ୍ କରିଥିଲେ ସେ ନେଇ ତଥ୍ୟ ଦେଇଛନ୍ତି। ପୀଡ଼ିତାଙ୍କ ପାଖରେ ଥିବା ଡକ୍ୟୁମେଣ୍ଟ ଓ ଅନ୍ୟ ଚାଟିଂର ସ୍କ୍ରିନସଟ୍ ଓ କାଗଜପତ୍ରକୁ ଜବତ କରିଛି ପୋଲିସ। ସେପଟେ ଥାନାରୁ ବାହାରିବା ବେଳେ ମୁଁ ନ୍ୟାୟ ପାଇଁ ଲଢ଼ିବି କହି କହି ଥାନା ବାହାରକୁ ଚାଲି ଯାଇଛନ୍ତି ପୀଡ଼ିତା।
ଏଲିଗେସନ୍ ଯାହା ଆସିବ, ଯାହା ଯାହା ଆଲିଗେସନ୍ ଆସିବ, ନ୍ୟାୟପୂର୍ଣ୍ଣ ଯାଞ୍ଚ କରାଯିବ। କେବଳ ନା ତ ଏଲିଗେସନ୍ ମାତ୍ରେ କାହାକୁ ଏଟା ଫାଁସି ଦେଇ ଦିଆଯିବ ନା କାହାକୁ ଛାଡ଼ାଯିବ। ଯେଉଁ ସେମିତି କି କେସ୍ ଆସିବ, ସ୍ପେସିଫିକ୍ କେସ୍ରେ ଆମେ ଆଇଦର ପ୍ରେସ୍ ନୋଟ୍ସରେ କିମ୍ବା ଏଟା ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସ କରିକି ଆମେ ଦେଉ। କିନ୍ତୁ ଯେତେବେଳେ କୌଣସି ଏଟା ଚାଲୁଥିବ ସେନ୍ସିଟିଭ୍ ମ୍ୟାଟରରେ, ମଝିରେ କିଛି କୁହାଯାଇପାରିବନି।
ଲାପଟପ୍ରେ ନ୍ୟୁଡ୍ ଭିଡ଼ିଓ ଦେଖାଇ ଯୁବତୀଙ୍କୁ ଦୁଷ୍କର୍ମ କଲେ ବରିଷ୍ଠ ଆଇଆର୍ଏସ୍ ଅଫିସର। ଅଭିଯୋଗ ପରେ ଶହୀଦନଗର ଥାନା ପୋଲିସ ଆରମ୍ଭ କଲା ଛାନଭିନ୍। ଏବେ ଦେଖିବାକୁ ରହିଲା ଯୁବତୀଙ୍କ ଏତଲା ପରେ କେବେ ବନ୍ଧା ହେଉଛନ୍ତି ଏହି ବରିଷ୍ଠ ଅଧିକାରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।